ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଏମିତି ଗୋଟେ କଥା ଆଜି କହିବି, ଯାହା ଆପଣମାନେ କଲେ ସବୁ ପ୍ରକାରରେ ସୁବିଧା ହବ ଆଉ ଘର ଜିନିଷ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଉ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, ଆଉ ବଡ଼ ଲୋକଙ୍କ ପାଇଁ ବି ଆଉ ଛୋଟ ପିଲାଙ୍କ ପାଇଁ। ଆଉ ସେ ଭିଡ଼ିଓଟି ହେଉଛି ଘରୋଇ ଉପଚାର ମୁଁ ବନେଇବି। ଆପଣମାନେ ଭାବିପାରନ୍ତି ସେଟା ହେଉଛି ମାନେ ଗୋଟେ ପ୍ରକାର ମେଡ଼ିସିନ, ନଚେତ୍ ଗୋଟେ ପ୍ରକାର ତୋଟକା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଆପଣ ଜାଣିପାରିବେ ନାହିଁ ମୁଁ କ'ଣ କହିଲି ଆଉ କ'ଣ ବି ଦେଖେଇଲି। ଆଉ ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଜାଣିଥିବେ, ମାନେ କୃମି ହେଉଛି ପିଲାଙ୍କର କ'ଣ, ବଡ଼ ଲୋକଙ୍କର କ'ଣ, ଛୋଟ ପିଲାଙ୍କର ହେଉଛି, ବଡ଼ ଲୋକଙ୍କର ହେଉଛି। ସେଥିପାଇଁ ମୁଁ ଗୋଟେ ଘରୋଇ ଉପଚାର ଔଷଧୀୟ ବନେଇବି, ଆପଣମାନଙ୍କ ସାଥିରେ ସେୟାର କରୁଛି, ଆଉ ଆପଣମାନେ ଟିକେ ଦେଖନ୍ତୁ। ଛୋଟ ପିଲାମାନଙ୍କୁ ସାଧାରଣତଃ କୃମି ଦୋଷ ହୋଇଥାଏ, ବୁଝିଲେ ତ? ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଆମେ ମା ମାନେ ସାଧାରଣତଃ ମେଡ଼ିସିନ ଦେଇଥାନ୍ତି, ବୁଝିଲେ ନା? ମେଡ଼ିସିନ ଆମେ ପିଲାମାନଙ୍କୁ ଦେଇଥାଉ। ଏହାଦ୍ୱାରା ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ହୋଇଥାଏ। ମେଡ଼ିସିନ ଖାଇଲେ ତ ହବ। ମୁଁ ଆପଣମାନଙ୍କୁ ଏକ ଘରୋଇ ଉପଚାର ବିଷୟରେ କହିବି, ଯାହା କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ। ଏହାଦ୍ୱାରା ଆଉ ଖୁବ୍ ଉପକାରୀ ଜିନିଷ, ବୁଝିଲେ ତ? ଆଉ ସେ ଜିନିଷ କ'ଣ କ'ଣ ସବୁ ମୁଁ ନେଉଛି, ଆପଣମାନଙ୍କ ସାଥିରେ ତ ମୁଁ ନିଶ୍ଚିତ ସେୟାର କରିବି ଆଉ ଦେଖେଇବି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କ'ଣ କ'ଣ ସେ ଜିନିଷ ସବୁ, ସାମଗ୍ରୀ ଜିନିଷ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ନେଇଛି 7ଟି ବେଲପତ୍ର, ଆଉ ମୋର ଗୋଟିକିଆ ପତ୍ର ଅଛି। ଆପଣମାନେ ଚାହିଁଲେ ତିନିଟିଆ ବି 7ଟି ପତ୍ର ନେଇପାରିବେ। ଆଉ କ'ଣ ହେଇଛି ନା, ପତ୍ରକୁ ଭଲ ଭାବରେ ମୁଁ ଧୋଇ ଦେଇଛି, ପୁରା ପାଣି ଥିବ ନାହିଁ, ପୁରା ଶୁଖିଲା ପତ୍ର ହେଇଯାଇଥିବ, ବୁଝିଲେ ତ? ମୁଁ ଦେଖନ୍ତୁ ପତ୍ର ପରିଷ୍କାର କରି ଧୋଇ ଦେଇଛି। ଆଉ 5ଟା ନେବେ, ଏଇଟା କ'ଣ ଗୋଲମରିଚ 5ଟା ଦେଖନ୍ତୁ ମୁଁ ନେଇଛି 5ଟା। ଆପଣ ଯଦି ଚାହିଁବେ ହାଲକା ଭାଜି ପାରିବେ, ମାନେ ଟିକେ ଗରମ କରିବା ପାଇଁ, ନଚେତ୍ ସେମିତି କୁଟିଦେବେ, ବୁଝିଲେ ତ? ଆଉ ଆପଣମାନେ କ'ଣ କରିବେ, ଏଇ ପତ୍ର 7ଟି ଆପଣମାନଙ୍କ ଘରେ ଯଦି ଗ୍ରାଇଣ୍ଡର ଥାଏ ଗ୍ରାଇଣ୍ଡର କରିଦେବେ, ନଚେତ୍ ଏକୁ କ'ଣ କରିବେ ନା କୁଟିଦେବେ। ଦେଖନ୍ତୁ, ଗୋଟେ ହେମଦସ୍ତା, ଛୋଟ ହେମଦସ୍ତା ବାଡ଼ି ଅଛି, ମୁଁ ଏଥିରେ ଦେଇକି ତାକୁ ଭଲ ଭାବରେ କୁଟିଦେବି। ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କର ଦେଖୁନ ନା କେମିତି ପେଟ ଯନ୍ତ୍ରଣା ସବୁ ହେଉଛି, ବିଭିନ୍ନ ପ୍ରକାର ରୋଗ ବାହାରୁଛି ମେଡ଼ିସିନ ଖାଇ ଖାଇକି। ଦେଖନ୍ତୁ, ମୋର ବି କୁଟା ବି ଆହୁରି ଇଏ ହେଇଗଲାଣି, ଆଉ ଟିକେ କୁଟି ତ ପଡ଼ିବ। ଦେଖନ୍ତୁ, ମୋର କୁଟା ବି ରେଡି ହେଇଗଲା ବେଲପତ୍ର। ଏବେ ଗୋଟେ ସୂତା କପଡ଼ା ଦେହରେ ଆମେ ଛାଙ୍କିଦେବା, ରସ କାଢ଼ିବା, ବୁଝିଲେ ତ? ଦେଖନ୍ତୁ, ଗୋଟେ କପଡ଼ା, ସୂତା କପଡ଼ା ଦେଇଦେଇଛି। ଆମେ କ'ଣ କରିବା ନା ଏବେ ଏକୁ ଢାଳିଦେବା। ଦେଖନ୍ତୁ, ମୁଁ ଢାଳି ଦେଇଛି। ଏକୁ ଆମେ ଚିପୁଡ଼ିକି ତା ରସ ସବୁ ବାହାର କରିବା। ଦେଖନ୍ତୁ, ରସ ମୁଁ ବାହାର କରିଦେଇଛି। ଏବେ ଆମେ କ'ଣ କରିବା ନା ଗୋଲମରିଚକୁ କୁଟିବା 5ଟା, ବୁଝିଲେ ତ? ଗୁଣ୍ଡ ପୁରା କରିବା। ଦେଖନ୍ତୁ, ଗୋଲମରିଚ ଦେଇଦେଇଛି, ତାକୁ ଏବେ କ'ଣ କରିବା ନା କୁଟିବା, ପୁରା ଗୁଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ କରିଦେଇଛି। ଆଉ ଯେହେତୁ ହେମଦସ୍ତା ଓଦା ଥିଲା ନା, ସେଥିପାଇଁ ଦେଖନ୍ତୁ ଉଦାଳିଆ ଉଦାଳିଆ। ଏବେ କ'ଣ କରିବା ନା ଆମେ ଔଷଧ ବନେଇବା। ବେଲପତ୍ର ରସ ଦିହରେ ମୁଁ ଦେଇଦେଲି ଗୋଲମରିଚ ଗୁଣ୍ଡ। ଆକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ଦେଖନ୍ତୁ, ଆପଣମାନେ ଖାଆନ୍ତୁ, 15 ଦିନ ବନେଇକି ଖାଇବେ, ବୁଝିଲେ ତ? ଏ ମେଡ଼ିସିନ 15 ଦିନ ଖାଆନ୍ତୁ। ଆଉ କେମିତି ଖାଇବାକୁ ପଡ଼ିବ ଆଉ କେତେ ଲେଖା ଖାଇବାକୁ ପଡ଼ିବ, ତାହା ବି ଆପଣମାନଙ୍କୁ କହିଦେଉଛି। 5 ବର୍ଷର ତଳକୁ ଯେଉଁ ଛୋଟ ପିଲା, ସେମାନେ ଖାଇବେ ଏଇ ଚାମଚରେ ହାଫ୍ ଚାମଚ, ବୁଝିଲେ ତ? 5 ବର୍ଷର ଯେଉଁ ପିଲା ଉପରକୁ, ସିଏ ଖାଇବ ଗୋଟେ ଚାମଚ। ପୁଣି କେତେ ଦିନ ଖାଇବ? ସପ୍ତାହକୁ 3 ଥର ଖାଇବେ, ବୁଝିଲେ ତ? ଗୋଟେ ସପ୍ତାହକୁ 3 ଥର ଲେଖା ୟାକୁ ସେବନ କରିବେ। ଏହାଦ୍ୱାରା ଆମର କୃମି ପୋକ ଯେଉଁ ସବୁ ହୋଇଛନ୍ତି, ସେମାନେ ସବୁ ମରିଯିବେ, ସେ ଜୀବାଣୁ ସବୁ। ଆଉ ମେଡ଼ିସିନ ଖାଇବାକୁ ଆଉ ପଡ଼ିବନି। ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ଖାଆନ୍ତୁ। ନିଶ୍ଚିତ 15 ଦିନ, ମୁଁ ମାସେ ଗୋଟେ ମାସ ବି ଟାଇମ୍ ଦେଉନି, 15 ଦିନ ଟାଇମ୍ ଦେଉଛି ଆପଣମାନଙ୍କୁ। ଏହାକୁ ସେବନ କରନ୍ତୁ, ଦେଖିବ ନିଶ୍ଚିତ ଏହାର ଫଳାଫଳ ନିଶ୍ଚିତ ପାଇବେ ଆପଣମାନେ। ଆଉ ବଡ଼ ଲୋକ ବି ଖାଇବେ 2 ଚାମଚ ଲେଖା, ମାନେ ବେଶୀ ବଡ଼ ଲୋକ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏହାକୁ ପିଲାମାନଙ୍କୁ ସକାଳୁ ଖାଲି ପେଟରେ ଖାଇବାକୁ ଦେବେ, 5 ବର୍ଷର ତଳକୁ, ବୁଝିଲେ ନା? ପିଲାର ବୟସ ହୋଇଥିବ ଗୋଟେ ବର୍ଷ ପିଲା ନୁହେଁ, 2-3 ବର୍ଷରୁ ପିଲାମାନଙ୍କୁ ଦବ, ମାନେ ଅଧା ଚାମଚ। ମାନେ 5 ବର୍ଷ ତଳକୁ ଯେଉଁ ପିଲା ଖାଇବେ, ତାକୁ ହାଫ୍ ଚାମଚ ଦବ, ବୁଝିଲେ ତ? ଆଉ 5 ବର୍ଷ ଉପରେ ଯେଉଁ ପିଲାଙ୍କୁ ହୋଇଥିବ, ଇଏ ଖାଇବେ ଏଇଆକୁ ଗୋଟେ ଚାମଚ। ଏହାକୁ ବଡ଼ ଲୋକମାନେ ବି ଖାଇପାରିବେ, ବୁଝିଲେ ତ? 15 ବର୍ଷ, 10-15 ବର୍ଷ ବୟସର ଲୋକ ବି ଖାଇପାରିବେ। ଆଉ 15 ବର୍ଷର ଯେଉଁ ଲୋକ ହୋଇଥିବେ, 15 ବର୍ଷ ଉପରକୁ ଯେଉଁ ଲୋକ ହୋଇଥିବେ, ସେଟା କ'ଣ କରି ସେ କ'ଣ କରିବେ ନା 2 ଚାମଚ କରି ଖାଇବେ, ବୁଝିଲେ ତ? ସପ୍ତାହକୁ 3 ଥର ଖାଇବେ, କିନ୍ତୁ 2 ଚାମଚ କରି ଖାଇବେ ଯେଉଁମାନେ 15 ବର୍ଷ ଉପରକୁ। ଆଉ ଯେଉଁମାନେ 5 ବର୍ଷ ତଳକୁ, ସିଏ ଖାଇବେ ହାଫ୍ ଚାମଚ। 5 ବର୍ଷ ଉପରକୁ ଯେଉଁମାନେ, ସିଏ ଖାଇବେ ଗୋଟେ ଚାମଚ। ଆଉ ସପ୍ତାହର 3 ଥର ଖାଇବେ। ସମସ୍ତେ ଖାଇବେ, ସାନ ବଡ଼ ସମସ୍ତେ ଖାଇବେ ସପ୍ତାହର 3 ଥର, ବୁଝିଲେ ତ ଆପଣମାନେ? ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ସୁନ୍ଦର ମାନେ ଆୟୁର୍ବେଦିକ ଔଷଧ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଏମିତି ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ମୁଁ ଆହୁରି ନେଇ ଆସିବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।